ଓଡ଼ିଶା, ସତ୍ୟତାର ପରିଚୟ।
ଆଜି ଶିଶୁ ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ଥିବା ହେଲ୍ପିଂ ଏଣ୍ଡ ୟଥ କ୍ଲବ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଲକ୍ଷ୍ମୀପଶିରେ ଥିବା ମୂକ ବଧିର ବିଦ୍ୟାଳୟରେ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରି ସେମାନଙ୍କ ସହ କିଛି ସମୟ ବିତାଇ ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇଛନ୍ତି। ଏବଂ ଏହି ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ଲକ୍ଷ୍ୟ ହେଉଛି ଗରିବ ଅସହାୟ ପିଲାମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା। ଏହି କାର୍ଯ୍ୟକ୍ରମ ହେଲ୍ପିଂ ଆଣ୍ଡ ୟଥ କ୍ଲବର ସଭାପତି ଏସ୍ କେ ହାକିମ ଉଦ୍ଦିନଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ଆୟୁଷ୍ମାନ ଭୂୟାଁ, ଭବେଶ ସାହୁ, କେଶବ ଖଣ୍ଡେଲୱାଲ, ବିଶ୍ୱଜିତ ମିଶ୍ର, ଆଦିତ୍ୟ ମହାନ୍ତ, ଏସ୍ କେ ସାହାବ ଉଦ୍ଦିନ ଏବଂ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଏହି ସ୍ୱେଚ୍ଛାସେବୀ ସଂଗଠନର ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ହାକିମୁଦ୍ଦିନ, ସଭାପତି, ହେଲ୍ପିଂ ହ୍ୟାଣ୍ଡସ୍ ୟୁଥ୍ କ୍ଲବ। ଆଜି ଆମେ ଆସି ପହଞ୍ଚିଛୁ ବାରିପଦା ଲକ୍ଷ୍ମୀପୁର ଲକ୍ଷ୍ମୀପଶିଠାରେ ସ୍ଥିତ ବ୍ଲାଇଣ୍ଡ ସ୍କୁଲକୁ। ଆଜି ଆପଣମାନେ ସବୁ ଜାଣିଥିବେ, ଶିଶୁ ଦିବସ 14 ନଭେମ୍ବର, ନେହେରୁଜୀଙ୍କର ଜନ୍ମଦିନ, ଯାହାକି ଆମେ ଶିଶୁ ଦିବସ ହିସାବରେ ପାଳିତ କରୁ। ଆଜି ଆମେ ଏଠିକୁ ଆସିକି ଆମ ଟିମ୍ ସହ ଏଠିକାର ପିଲାମାନଙ୍କୁ କିଛି ଶୁଖିଲା ଖାଦ୍ୟ, ଯେମିତିକି କେକ୍, ବିସ୍କୁଟ, ଚକୋଲେଟ୍ ଇତ୍ୟାଦି ବଣ୍ଟନ କଲୁ। ଏବଂ ଆମର ଲକ୍ଷ୍ୟ ହେଉଛି ଯେ ଏତିକି ସବୁ ଗରିବ ଅସହାୟ ଲୋକ ଅଛନ୍ତି, ପିଲାମାନେ ଅଛନ୍ତି, ତାଙ୍କ ପାଖକୁ କେମିତି ପହଞ୍ଚିବା ଏବଂ ତାଙ୍କର ସୁଖରେ ନହେଲେ ଦୁଃଖରେ ଭାଗିଦାର ହେବା ଏବଂ ତାଙ୍କର ମୁହଁରେ କିଛି ମୁହୂର୍ତ୍ତ ହେଲେ ବି ହସ ଫୁଟାଇବା। ଆମର ଏ ପ୍ରୟାସ କିଛି ଦିନ, ବିଗତ କିଛି ବର୍ଷରୁ ଚାଲି ଆସିଛି ଏବଂ ଆଗକୁ ମଧ୍ୟ ଚାଲୁ ରହିବ।
ଏଠାରେ କିଛି ଆମର ଭାଇ ଭଉଣୀ, ସେମାନଙ୍କ ସହିତ ଆମେ କିଛି ଶୁଖିଲା ଖାଦ୍ୟ ନେଇକି ଆସିଥିଲୁ। ଯେହେତୁ ଆଜି ନେହେରୁଙ୍କ ଜନ୍ମଦିନ, ଶିଶୁ ଦିବସ, ତ ସେମାନଙ୍କ ସହିତ କିଛି ସମୟ ଅତିବାହିତ କଲୁ ଓ କିଛି ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କଲୁ ଓ ଆଗକୁ ମଧ୍ୟ ଜାରି ରହିବ ଆମର ଏହି ପ୍ରୟାସ ଓ ଆମକୁ ବି ନିଜକୁ ଖୁସି ଲାଗୁଛି ଏହା ମିଶିକି ସେମାନଙ୍କ ସହିତ। ତ ଆଗକୁ ବି ଆମେ ପ୍ରୟାସ ଜାରି ରଖିବୁ।
ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।